ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ବିସିସିଆଇ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କୁ ସଭାପତି କରିବା ଲାଗି ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧି ରାଜି ହୋଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସମର୍ଥନ କରିବ। ଗତକାଲି ଦିନସାରା ମୁମ୍ବାଇରେ ଘନ ଘନ ବୈଠକ ବସିଥିଲା। ଏଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ପଦ ଦୌଡ଼ରେ ବ୍ରିଜେଶ ପଟେଲ ଆଗରେ ଥିଲେ। ତେବେ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧିମାନେ ବ୍ରିଜେଶ ପଟେଲଙ୍କୁ ବିରୋଧ କରି ଗାଙ୍ଗୁଲିଙ୍କୁ ସମର୍ଥନ କରିଥିଲେ। 47 ବର୍ଷ ବୟସ୍କ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ଏହି ପଦରେ ରହିପାରିବେ। ସେ ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘର ସଭାପତି ଅଛନ୍ତି। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ବ୍ରିଜେଶ ପଟେଲଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ଦିଆଯାଇପାରେ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇପାରନ୍ତି। ଅନ୍ୟପଟେ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମାଲଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ସୌରଭ ଗାଙ୍ଗୁଲି ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇପାରନ୍ତି ଏବଂ ରାଜ୍ୟ କ୍ରିକେଟ ଆସୋସିଏସନ, ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନ ପ୍ରତିନିଧି ଏଥିପାଇଁ ରାଜି ହୋଇଛନ୍ତି ଏବଂ ଓସିଏ ମଧ୍ୟ ସମର୍ଥନ କରିବ।
ଦେଖନ୍ତୁ ସୁନିତା, ଯାହା ନିଷ୍ପତ୍ତି ହେଇଛି, ସୌରଭ ଗାଙ୍ଗୁଲି ଏକ ପ୍ରକାର ସଭାପତି ପଦ ପାଇବା ସ୍ପଷ୍ଟ ହେଇଯାଉଛି, କାହିଁକିନା ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନ ତାଙ୍କ ସପକ୍ଷରେ ଅଛନ୍ତି। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ବୈଠକ ଚାଲିଥିଲା ଏବଂ ୟୁନାନିମସ୍ ଭାବେ ନିଷ୍ପତ୍ତି ହେଇଛି ଯେ ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ଅଧ୍ୟକ୍ଷ ହେବେ ଏବଂ ତା ସହିତ ଅରୁଣ ସିଂ ଧମାଲ ଯିଏ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି। ଏବଂ ଆଉ କିଛି ସମୟ ପରେ ଏ ନେଇକି ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ସେଥିପାଇଁ ବିଭିନ୍ନ କ୍ରିକେଟ ଆସୋସିଏସନ ମଧ୍ୟ ବମ୍ବେରେ ଅଛନ୍ତି। ଏବଂ ଆମେ ଆଉ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ସଞ୍ଜୟ ବେହେରା, ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ ଏବଂ ସେ ଯାହା କହୁଥିଲେ ଯେ ହୁଏତ ନିର୍ବାଚନ ନ ହୋଇପାରେ, ଯେହେତୁ ୟୁନାନିମସ୍ ଭାବେ ନିଷ୍ପତ୍ତି ହେଇଛି ଏବଂ ସୌରଭ ଗାଙ୍ଗୁଲି ସଭାପତି ହେବେ ଏବଂ ତାଙ୍କ ବିପକ୍ଷରେ ଯଦିଓ ବ୍ରିଜେଶ ପଟେଲଙ୍କୁ ତାଙ୍କ ନାମ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଇପିଏଲ୍ର ଅଧ୍ୟକ୍ଷ ଭାବେ ସେ ନୋମିନେଟେଡ୍ ହେଇପାରନ୍ତି ଏବଂ ତାଙ୍କୁ ସେଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅରୁଣ ସିଂ ଧମାଲ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେବେ ବା ଯେହେତୁ ୟୁନାନିମସ୍ ଭାବେ ତାଙ୍କ ନାଁ ମଧ୍ୟ କୋଷାଧ୍ୟକ୍ଷ ପାଇଁ ନିଷ୍ପତ୍ତି ହୋଇସାରିଛି ଏବଂ ଜୟ ଶାହା ସମ୍ପାଦକ ହେବେ ଏବଂ ଯୁଗ୍ମ ସଭାପତିକ ଭାବେ ଦେବଜିତ ସାଇକିଆ ହେବେ ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। କିନ୍ତୁ ଯାହା ଔପଚାରିକ ଭାବେ ଯେହେତୁ ଏ ନିର୍ବାଚନ ଆଜି ହେବ ବା ନମିନେସନ୍ ହେବ, ସେଥିପାଇଁ ଔପଚାରିକତା ଦୃଷ୍ଟିରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। କିନ୍ତୁ ଗତକାଲି ରାତିରେ ଯାହା ନିଷ୍ପତ୍ତି ହୋଇଛି ବମ୍ବେରେ, ସମସ୍ତ ରାଜ୍ୟ କ୍ରିକେଟ ଆସୋସିଏସନ ସେଥିରେ ସାମିଲ ହେଇଥିଲେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ସପକ୍ଷରେ ରହିଛି, ଯାହା ସୂଚନା ଦେଇଥିଲେ ସଞ୍ଜୟ ବେହେରା। କିଛି ସମୟ ତଳେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତେଣୁ ସୌରଭ ଗାଙ୍ଗୁଲି ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ସେ ସଭାପତି ହେବେ ବିସିସିଆଇର। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୌରଭ ଗାଙ୍ଗୁଲି ବିସିସିଆଇ ନୂଆ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିତ, କାରଣ ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନ ସୌରଭ ଗାଙ୍ଗୁଲିଙ୍କୁ ସଭାପତି କରିବା ଲାଗି ରାଜି ହୋଇଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ତାଙ୍କୁ ସମର୍ଥନ କରିବ। ଗତକାଲି ଦିନ ସାରା ମୁମ୍ବାଇରେ ଘନ ଘନ ବୈଠକ ବସିଥିଲା ଏବଂ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ପଦ ଦୌଡ଼ରେ ବ୍ରିଜେଶ ପଟେଲ ଆଗରେ ରହିଥିଲେ। ତେବେ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧିମାନେ ବ୍ରିଜେଶ ପଟେଲଙ୍କୁ ବିରୋଧ କରି ଗାଙ୍ଗୁଲିଙ୍କୁ ସମର୍ଥନ କରିଥିଲେ। 47 ବର୍ଷ ବୟସ୍କ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ଏହି ପଦରେ ରହିପାରିବେ ଏବଂ ସୌରଭ ଗାଙ୍ଗୁଲି ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘର ସଭାପତି ଅଛନ୍ତି ଏବଂ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିତ ବର୍ତ୍ତମାନ। ତେଣୁ ବ୍ରିଜେଶ ପଟେଲଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ଦିଆଯାଇପାରେ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇପାରନ୍ତି। ସେପଟେ ଅରୁଣ ଧୁମାଲଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତ କରାଯାଇପାରେ। ଆଜି ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିବେ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି ଏବେ ବେଙ୍ଗଲ କ୍ରିକେଟ ସଂଘର ସଭାପତି ଅଛନ୍ତି। ସେ ବିସିସିଆଇ ଅଧ୍ୟକ୍ଷ ପଦ ଲାଗି ଆଜି ନାମାଙ୍କନ ଦାଖଲ କରିବେ। ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନ ପ୍ରତିନିଧି ସୌରଭ ଗାଙ୍ଗୁଲିଙ୍କୁ ସଭାପତି କରିବା ଲାଗି, ଅଧ୍ୟକ୍ଷ କରିବା ଲାଗି ରାଜି ହୋଇଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ତାଙ୍କୁ ସମର୍ଥନ କରିବ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ। ଗତକାଲି ଦିନସାରା ମୁମ୍ବାଇରେ ବସିଥିଲା ଘନ ଘନ ବୈଠକ।